କିଶୋରନଗର ସୋନପୁର ରାସ୍ତା ବଖାଣୁଛି କଟକ ସଦରର ବିକାଶର ଚିତ୍ର। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଆଉ ଅଳ୍ପ କେତେ ମାସ ବାକି ଅଛି। ହେଲେ ଏବେଠାରୁ ସମରସଜା କଲେଣି ଆଶାୟୀ ପ୍ରାର୍ଥୀମାନେ। ଏସବୁଠୁ ଆଗରେ ଅଛନ୍ତି ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ। ଏବେ ସମୀକ୍ଷା ବୈଠକ, MBPY card ବା ଭତ୍ତା କାର୍ଡ ବଣ୍ଟା ପର୍ବମାନ ଆୟୋଜନ କରି ନିର୍ବାଚନ ମଣ୍ଡଳୀ ସାରା ବୁଲୁଛନ୍ତି। ଆଉ ଏହି ସମୟରେ ସେ ଅଞ୍ଚଳରେ ଗରିବ ଜନସାଧାରଣଙ୍କ ଟ୍ୟାକ୍ସ ପଇସାକୁ ଖର୍ଚ୍ଚ କରି ମହୋଦୟଙ୍କ ପାଇଁ ଆୟୋଜନ କରାଯାଉଛି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ସତେ ଯେମିତି ଜ୍ୱାଇଁ ପୁଅ ଶ୍ୱଶୁର ଘରକୁ ପୁନେଇ ଖାଇ ଆସିଛନ୍ତି। ଆଜି ମହୋଦୟ କିଶୋରନଗର ଅଞ୍ଚଳରେ ବୁଲୁଥିବା ବେଳେ ଇଏ ଚିତ୍ର ଆସିଛି ସେଇ ଅଞ୍ଚଳରୁ। କିଶୋରନଗରରୁ ସୋନପୁର ମୁଖ୍ୟ ରାସ୍ତା ଜନସାଧାରଣଙ୍କ ପାଇଁ ପାଲଟିଛି ମରଣର ଯନ୍ତା। ଭାରିଯାନ ଯାତାୟାତ ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେବେ ଏ ନେଇ କ'ଣ କହୁଛନ୍ତି ବିଜେପି ନେତା ପ୍ରକାଶ ସେଠୀ ଓ ସ୍ଥାନୀୟ ଜନସାଧାରଣ?
ଆପଣ ପରିଚୟ ଦେବେ।
ପ୍ରକାଶ ଚନ୍ଦ୍ର ସେଠୀ।
କଣ କହିବେ, ଏଇ ଯୋଉ ରାସ୍ତାର ସମସ୍ୟା ହେଇଛି, ପାଣି କାଦୁଅ ହଉଛି, ଧାନ ରୋଇଥିଲେ?
ଲାଷ୍ଟ 5-6 ବର୍ଷ ହବ ଏ ରାସ୍ତାର ସମସ୍ୟା। ରାତିରେ ଚାଲିକିନି ଯିବା ଭାରି କଷ୍ଟ। ଆଉ ଲୋକ, ସାଧାରଣ ଲୋକ, ଏଠି କଂକ୍ରିଟ ରୋଡ ଥିଲା, ଏହାକୁ ମାଟି ପିଚୁ ରୋଡ ଥିଲା, ଏ ମାଟି ରୋଡ ହେଇଗଲାଣି, ଯାହାକି ଏଠି ବାଲିଘାଟ ହାଇୱା ଯାଇକିନି ନଷ୍ଟ ହଉଛି। ଏ ରାସ୍ତାକୁ ମାନେ ମେଣ୍ଟେନାନ୍ସ କରିବା ପାଇଁ ପ୍ରଶାସନ ଧ୍ୟାନ ନ ଦଉଛନ୍ତି। କିନ୍ତୁ ଏ ବାଲିଘାଟ ଲିଜ୍ ଦବାକୁ ପଇସା, they are earning money, but କିନ୍ତୁ ମେଣ୍ଟେନାନ୍ସ କରୁନାହାନ୍ତି। ଏଠିକାର ପ୍ରଶାସକ ଆଉ ଏଠିକାର ବିଧାୟକ ମଧ୍ୟ ଏହା ଉପରେ, ସମସ୍ୟା ଉପରେ ଧ୍ୟାନ ଦଉନାହାନ୍ତି। ଏକ ଦୁଃଖଦାୟକ କଥା, ଲାଷ୍ଟ 5-6 ବର୍ଷ ହବ ଲୋକ, ଏଠିକାର କିଶୋରନଗର ଲୋକ, ସାଧାରଣ ଲୋକ ଏଠି ଯିବା ପାଇଁ ଅସମ୍ଭବ।
କିଛି ଦିନ ତଳେ ଲୋକ ଏଠି ଧାନ ତଳି ରୋଇଥିଲେ, ରାସ୍ତାରେ ରାସ୍ତା ଅବରୋଧ କରିଥିଲେ ଗାଡି ମଟର ଯିବା ପାଇଁ।
ହଁ, ଏଠି କିଛି ଦିନ ତଳେ ଲୋକ ଏଠିକାର ରୋଡ ବି ବ୍ଲକ କରିଥିଲେ। ଏଠି ବି ମଧ୍ୟ ଧାନ ରୋଇଥିଲେ, ଯାହାକି ଫଳରେ କିଛି ବାଲି ପକେଇଲେ, କିନ୍ତୁ ଏଇ ବର୍ଷା ଯୋଗୁ ସେଠିରେ ଯିବା ବି ଅସମ୍ଭବ। ଆଉ ତାକୁ ତୁରନ୍ତ କିପରି ମରାମତି କରାଯିବ, ଏହା ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତାକୁ କିପରି ସିସି ରୋଡ କରାଯାଉ।
ନାଁ ହଉଛି କମଳାକାନ୍ତ ସାହୁ, ହୁଲିପୁର।
ଆଉ କଣ କହିବେ, ଏଇ ଯୋଉ କିଶୋରନଗର ରାସ୍ତା
ସାର୍, ରାସ୍ତା ତ ସାର୍ ବହୁତ ଦିନ ହେଲା ଏମିତି ପୁରା ହେଇକି ରହିଛି। ତାପରେ ଅସୁବିଧା ଭିତରେ ଏବେ ରାସ୍ତା ବନ୍ଦ କରାଯାଇଥିଲା।
କଣ ପାଇଁ ବନ୍ଦ?
ବନ୍ଦ କରିଦେଲା କଣ, ଟୋଟାଲ ପୁରା ଖାଲ ହେଇକି ପୁରା ଗାଡି ହାୱା ଯାଇକି ହେଇକି ପୁରା ହାୱା ଯାଉଛି, କିନ୍ତୁ ରାସ୍ତାର କୌଣସି ଏଇଠି କିଛି ଆର କିଛି କୌଣସି ଇଏ ନାହିଁ।
ଆପଣ କେମିତି ଯିବା ଆସିବା କରୁଥିଲେ ଲୋକ?
ବାଧ୍ୟ ହେଇକି ସେଇ ତା ଦେହରେ ଆସିବ, ପଶିକି ଆସୁଥିଲୁ। କିଶୋରନଗର ହେଡକ୍ୱାର୍ଟର ହେଇକି ତା ଦେହରେ ରାସ୍ତା ଏଇ ସାମ୍ନା ଲୋକ ତା ଦେହରେ ପଡିକି ଖଣ୍ଡିଆ ଖାବରା ହେଇଛି, ଆକ୍ସିଡେଣ୍ଟ ହେଇଛି, ଲୋକ ଇଏ ହେଇଛନ୍ତି। ତାପରେ ସେଇଠୁ ବନ୍ଦ କଲା ପରେ ବାଲି ଖାଲି ଟିକେ ଆଣି ପକେଇଛନ୍ତି ଆଉ ବାଲି ଟିକେ।
ଆପଣ ଅଭିଯୋଗ କରୁଛନ୍ତି, ପ୍ରଶାସନ ଶୁଣୁନାହାନ୍ତି?
ଆଜ୍ଞା, ବହୁତ ଅଛି, ତା ଦେହରେ କୌଣସି କିଛି ଇଏ ନାହିଁ।
ସୁଶୀଲ କୁମାର ମଣ୍ଡଳ।
କଣ କହିବେ, ଏଇ ଯୋଉ କିଶୋରନଗର ରାସ୍ତା ଯୋଉ ଖରାପ ହେଇଛି, ଲୋକ ତଳି ରୋଇଥିଲେ, ଧାନ ତଳି ରୋଇଥିଲେ, କଣ କହିବେ?
ସେ ରାସ୍ତା ତ ଯାଇ ଆସି ହଉନି, କାଦୁଅ ହଉଛି, ସବୁବେଳେ କାଦୁଅ ଲାଗି ରହିଛି। ତାପରେ ଗାଡି ଯାଇକିରି ରାସ୍ତା ମରାମତି କରାଯାଉନି। ସେ ଜାଗାଟା ଯେମିତି କିଛି ଦୋଷ କଲା ଭଳି ସେ ଜାଗାଟା ମାନେ ସବୁବେଳେ ବିଶୃଙ୍ଖଳା ମାନେ ଲାଗି ରହୁଛି, କାଦୁଅ ହଉଛି, ଯାଇ ହଉନି, ଗାଡି ମଟର ଲୋକ ବହୁତ ପଡୁଛନ୍ତି।
ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନ ଜଣା ହେଇଛି, ପ୍ରଶାସନ କିଛି ତା ଦେହରେ ଗତି ହେବାକୁ ନଉନାହାନ୍ତି। ପ୍ରଶାସନ ଯିବା ଆସିବା ବି ଏପଟେ ରାସ୍ତାରେ କରୁଛନ୍ତି, ପ୍ରଶାସନ କଣ ଦେଖୁନାହାନ୍ତି, ଜାଣୁନାହାନ୍ତି?
ଆପଣ ଅଭିଯୋଗ ଜଣାଇଲା ପରେ କଣ ହେଲା?
ପ୍ରଶାସନ ଜଣା ହେଇଥିଲା। ପ୍ରଶାସନ ଏଠି ଧାନ ରୁଆ ହେଲା ବି କାଦୁଅ ହେଇଥିଲା, ଧାନ ରୁଆ ଯାଇ ଧାନ ରୁଆ ହେଇଥିଲା। ପ୍ରଶାସନ ଏଠି ଖାଲି ବାଲି କାଦୁଅ, ଗୋଡି ମାଟି କାଦୁଅ ଆଣି ପକେଇ ଦଉଛନ୍ତି। ତାପରେ କିଛି ପ୍ରଶାସନ କିଛି ପଦକ୍ଷେପ ନଉନାହାନ୍ତି।